ପାଇଁ କୋର୍ଟ ନୁହେଁ, ଲୋକମାନେ ଯାଆନ୍ତି ମନ୍ଦିର। ଏଠାରେ ନ୍ୟାୟ ଦିଅନ୍ତି ଦେବୀ ମା। ସାଧାରଣତଃ ଲୋକ ନ୍ୟାୟ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି, ଯେଉଁଠାରେ ଭୁଲ ଠିକ୍ର ବିଚାର ହୋଇଥାଏ। ତେବେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ଲୋକମାନେ କୋର୍ଟ ବଦଳରେ ଦେବୀ ମାଙ୍କ ଶରଣ ନିଅନ୍ତି। କୁହାଯାଏ, ଏଠାରେ ମାଙ୍କ କୋର୍ଟ ଚାଲେ। ଏଠାରେ ଥିବା ଦେବୀଙ୍କ ମହିମା ଉପରେ ଲୋକ ବିଶ୍ୱାସ କରୁଥିବା ବେଳେ ନ୍ୟାୟ ପାଇବା ଲାଗି ଏଠାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। ତେଣୁ ଏହା କୋର୍ଟ ଦେବୀ ମନ୍ଦିର ଭାବେ ପରିଚିତ। ବିହାର ଛପ୍ରା ଜିଲ୍ଲାର ଭଗବାନ ବଜାର ଥାନା ଅଞ୍ଚଳରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଏକ ଐତିହାସିକ କୂଅ ମଧ୍ୟ ରହିଛି। ଏହି କୂଅର ପାଣି ପିଇବା ଫଳରେ ଗଳଗଣ୍ଡ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ଦେବୀ ଦୁର୍ଗାଙ୍କ ସ୍ୱରୂପ ବୋଲି କୁହାଯାଏ, ଯେଉଁଠାକୁ ଭକ୍ତମାନେ ନ୍ୟାୟ ପାଇବା ପାଇଁ ଆସିଥାନ୍ତି। ମନ୍ଦିରକୁ ନେଇ ଲୋକଙ୍କର ଅନେକ ଅନୁଭୂତି ମଧ୍ୟ ରହିଛି, ଯାହା ବେଶ୍ ଆଶ୍ଚର୍ଯ୍ୟଜନକ। ମନ୍ଦିର ପୂଜାରୀ ରଞ୍ଜିତ ପାଣ୍ଡେଙ୍କ କହିବାନୁସାରେ, ଏକଦା ଅର୍ଥ କାରବାରକୁ ନେଇ ସେ ବହୁ ସମସ୍ୟା ଘେରରେ ଥିଲେ। ଏହି ସମସ୍ୟାର ସମାଧାନ ପାଇଁ କୌଣସି ଉପାୟ ପାଇନଥିଲେ। ରାତି 1ଟାରେ ସେ ଦେବୀ ମାଙ୍କ ମନ୍ଦିର ଯାଇଥିଲେ ଏବଂ ମାଙ୍କୁ ନ୍ୟାୟ ମାଗିଥିଲେ। ଏହାର ଠିକ୍ ପରଦିନ ସେ ନିଜ ଟଙ୍କା ଫେରସ୍ତ ପାଇଥିଲେ। ତାଙ୍କୁ ନ୍ୟାୟ ମିଳିବା ସହ ଏହା ମାଙ୍କ ଚମତ୍କାର ବୋଲି ସେ କହିଛନ୍ତି। ସେବେଠୁ ସେ ନିୟମିତ ମାଙ୍କ ସେବା କରିବାକୁ ନିଷ୍ପତ୍ତି ନେଲେ। ତେଣୁ ବର୍ତ୍ତମାନ ସେ ମନ୍ଦିରର ପୂଜାରୀ ଭାବେ ମାଙ୍କ ସେବା କରିଆସୁଛନ୍ତି। କେବଳ ସେ ନୁହଁ, ତାଙ୍କ ଭଳି ଶହ ଶହ ଭକ୍ତଙ୍କୁ ମା ନ୍ୟାୟ ପ୍ରଦାନ କରିଥିବା ସେ କହିଛନ୍ତି। ସେହିପରି ମନ୍ଦିର ଟ୍ରଷ୍ଟିର ଜଣେ ସଦସ୍ୟ ନାଗେନ୍ଦ୍ର ପାଣ୍ଡେ କହିଛନ୍ତି, ପାଖାପାଖି 250 ବର୍ଷ ପୂର୍ବରୁ ମନ୍ଦିର ପାଖରେ ଖନନ କରାଯିବା ସମୟରେ ଏକ ପଥର ମିଳିଥିଲା। ଏହି ପଥରଟି ମାଙ୍କ ମୁଖ ଆକୃତି ଭଳି ଦେଖାଯିବାରୁ ଏଠାରେ ଏହି ମନ୍ଦିର ସ୍ଥାପନା କରାଯାଇଥିଲା। ତେବେ ଏହି ମନ୍ଦିର ପାଖରେ ତ୍ରିଭୁବନାନନ୍ଦ ଉପାଧ୍ୟାୟଙ୍କ ନ୍ୟାୟାଳୟ ଚାଲୁଥିଲା। ଏହି ସ୍ଥାନରେ ମନ୍ଦିର ସ୍ଥାପନା ହେବାରୁ ମନ୍ଦିରର ନାଁ କୋର୍ଟ ଦେବୀ ମନ୍ଦିରର ନାଁରେ ରଖାଗଲା। ନବରାତ୍ରି 9 ଦିନ ଧରି ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରୁହେ, ଯେଉଁଠାକୁ ଲୋକେ ମନସ୍କାମନା ନେଇ ଆସନ୍ତି। Bureau report, Prameya News 7 Digital.